67 ଦିନରେ ପହଞ୍ଚିଛି ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧର ଅନ୍ତ କେବେ ହେବ ସେ ନେଇ କିଛି କହି ହେଉନଥିବା ବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ସୈନ୍ୟଙ୍କୁ ଦେଇଛନ୍ତି ଏକ ଚେତାବନୀପୂର୍ଣ୍ଣ ବାର୍ତ୍ତା। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ରେ ଲଢୁଥିବା ସବୁ ରୁଷୀୟ ସୈନ୍ୟ ଜୀବନ ବଞ୍ଚାଇ ପାରିବେ। ୟୁକ୍ରେନ୍ରେ ମରିବା ଅପେକ୍ଷା ରୁଷିଆରେ ବଞ୍ଚିବା ଅଧିକାର ସେମାନଙ୍କର ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି। ଗତ କିଛି ଦିନ ମଧ୍ୟରେ ୟୁକ୍ରେନ୍କୁ ବିଶ୍ୱର ବରିଷ୍ଠ କୂଟନୀତିଜ୍ଞଙ୍କ ଗସ୍ତ ପରେ ରୁଷୀୟ ସୈନ୍ୟଙ୍କୁ ଜେଲେନ୍ସ୍କି ଜୀବନ ଆଗ ଯୁଦ୍ଧ ପଛ ବାର୍ତ୍ତା ଦେଇଛନ୍ତି। ସେପଟେ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷିଆ। ୟୁକ୍ରେନ୍ର 17ଟି ସାମରିକ ସ୍ଥଳ ଉପରେ ଆକାଶ ମାର୍ଗରୁ ଜୋରଦାର ଆକ୍ରମଣ କରିଛି ରୁଷିଆ। ଏଥିରେ 200ରୁ ଅଧିକ ୟୁକ୍ରେନୀୟ ସୈନ୍ୟ ନିହତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ହିଟ୍ କରିପାରୁଥିବା ଶକ୍ତିଶାଳୀ ରକେଟ୍ ଆକ୍ରମଣରେ କମାଣ୍ଡ ପୋଷ୍ଟ, ଏକ ପଣ୍ୟାଗାର ଧ୍ୱଂସ ହେବା ସହ ଅନେକ ସାମରିକ ଭିତ୍ତିଭୂମି ଧ୍ୱଂସ ହୋଇଛି। ଏଥିସହ ଓଡେସା ବିମାନ ବନ୍ଦରରେ ବି ହମଲା କରିଛି ରୁଷିଆ। କିନ୍ତୁ ୟୁକ୍ରେନ୍ଠାରୁ ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହୋଇଛି। ପୋର୍ଟ ସିଟି ମରିଓପୋଲରେ ସଂଘର୍ଷ ଜାରି ଥିବାବେଳେ ଅତି ସଙ୍କଟଜନକ ଅବସ୍ଥାରେ ଫସି ରହିଥିବା 20 ଜଣ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ମରିଓପୋଲର ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ରହିଥିବା ୟୁକ୍ରେନୀୟ ସୈନ୍ୟମାନେ ରୁଷ ସୈନ୍ୟଙ୍କୁ କଡ଼ା ଟକ୍କର ଦେଉଛନ୍ତି। ମରିଓପୋଲରେ ଫସିଥିବା ହଜାର ହଜାର ଲୋକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟାରେ ନିୟୋଜିତ ହୋଇଛି ଜାତିସଂଘର ସ୍ୱତନ୍ତ୍ର ଟିମ୍। ଏଣେ ବୁଚା ସହର ନିକଟବର୍ତ୍ତୀ ଅଞ୍ଚଳରେ ହାତବନ୍ଧା ଅବସ୍ଥାରେ ତିନୋଟି ମୃତଦେହ ଠାବ ହୋଇଛି। ୟୁକ୍ରେନ୍କୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଅଧିକ ସାମରିକ ସହାୟତା ପାଇଁ ଘୋଷଣା କରିଥିବା ବେଳେ ଜର୍ମାନୀ ମଧ୍ୟ ଅସ୍ତ୍ରଶସ୍ତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ପ୍ରତିବାଦରେ ଜର୍ମାନୀରେ ଉଠିଛି ବିରୋଧର ସ୍ୱର। ଡସେଲଡର୍ଫ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜର୍ମାନୀ କାହିଁକି ଏ ଅର୍ଥହୀନ ଯୁଦ୍ଧରେ ନିଜକୁ ସମ୍ପୃକ୍ତ କରୁଛି ବୋଲି ପ୍ରଶ୍ନ କରିଛନ୍ତି ବିକ୍ଷୋଭକାରୀ। Bureau report, Nandighosh TV.